ସମୟ ସନ୍ଧ୍ୟା 7ଟା ପାଖାପାଖି, ଆଉ ନାଇଟ୍ ୱାଚମ୍ୟାନର ଗାଡ଼ି ପଛରେ ବସି ଝିଅମାନେ ଯାଉଥିଲେ ଦେହ ବ୍ୟବସାୟ ପାଇଁ। ଏହା ଥିଲା ଏକ କଲେଜ, କିନ୍ତୁ ଏଠି ଚାଲୁଥିଲା କାମସୂତ୍ରର ପାଠପଢ଼ା। ତେବେ କାମସୂତ୍ର ତ ଗୋଟିଏ ସଂଯତିରେ ରହୁଛି, କିନ୍ତୁ ଏଠି ସବୁକିଛି ହୋଇଯାଇଥିଲା ଅସଂଯତ। କଲେଜରେ ଚାଲୁଥିଲା ଏଠି ଦିନରେ ପାଠପଢ଼ା ଆଉ ରାତିରେ କାମନା ବାସନାର ଖେଳ। ଆଉ ଦେହ ବ୍ୟବସାୟ କାର୍ଯ୍ୟରେ ନିୟୋଜିତ ଥିଲା କଲେଜର ରାତ୍ର ଜଗୁଆଳି। ଏଭଳି ଏକ ଘଟଣା ଘଟିଯାଇଛି ବଲାଙ୍ଗୀରରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳରେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏନେଇ ଅଭିଯୋଗ ହେବା ପରେ ପୋଲିସ ରାତ୍ର ଜଗୁଆଳି ଆଉ ଜଣେ ଯୁବତୀକୁ ବି ଗିରଫ କରିବାରେ ସଫଳ ହୋଇଛି। ତେବେ ଉଭୟଙ୍କୁ ଅସଂଯତ ଅବସ୍ଥାରେ କିଭଳି ଗିରଫ କରାଯାଇଥିଲା, ଶୁଣନ୍ତୁ ପୋଲିସ ମୁହଁରୁ।
ଯୋଗୀମୁଣ୍ଡାରେ ଯେଉଁ ଅଛି ଜୁନିୟର କଲେଜ ଅଛି, ସେଠି ରାତି ସମୟରେ ଚଢ଼ଉ କରିଥିଲେ। ଇମୋରାଲ ଟ୍ରାଫିକ୍ ଆକ୍ଟିଭିଟି ଚାଲିଛି ବୋଲିକିରି ସେଠି ସୂଚନା ଥିଲା ଏବଂ ସେଠି ଯିଏ ନାଇଟ୍ ୱାଚମ୍ୟାନ୍ କାମ କରୁଛନ୍ତି ଟିକେରାମ ମାଝୀ, ତାଙ୍କୁ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଅସଂଯତ ଅବସ୍ଥାରେ ପୋଲିସ ସେଠି ଦେଖିଥିଲା। ଏ ବାବଦରେ ଆମର ପାଟଣାଗଡ଼ ପୋଲିସ ଆମର ଗୋଟେ କେସ୍ କରିଛନ୍ତି ଏବଂ କେସ୍ର ତଥ୍ୟ ପ୍ରମାଣ ବଳରେ ମୁଦାଲା ଟିକେରାମ ମାଝୀଙ୍କୁ ଗିରଫ କରାହେଇଛି ଏବଂ ଏଥିରେ ଆଉ ଜଣେ ସମ୍ପୃକ୍ତ ଥିଲେ, ସେ ଫେରାର ହେଇଗଲେ ରାତ୍ରି ଯେଉଁ ଥିଲା ଅନ୍ଧାରର ସୁଯୋଗ ନେଇକରି। ଆମେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଥିରେ ଗିରଫ କରିବୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ, ଆମର ତଦନ୍ତ ଚାଲିଛି, ସେସବୁ ବାହାରିବ।
ତେବେ ଅନ୍ୟପଟେ ଗ୍ରାହକ ଆଉ ଦେହ ବ୍ୟବସାୟରେ ନିୟୋଜିତ କିଛି ଯୁବତୀ ବି ଚମ୍ପଟ ମାରିଛନ୍ତି, ଆଉ ଯାହାଙ୍କୁ ଧରିବା ପାଇଁ ପୋଲିସ ସବୁକିଛି କରିବ। ବଲାଙ୍ଗୀର ପାଟଣାଗଡ଼ ଥାନା ଅଞ୍ଚଳରେ ରହିଛି ଏକ କଲେଜ, ଆଉ ସେହି ଶିକ୍ଷା ମନ୍ଦିରରେ ଦିନବେଳା ବିଦ୍ୟାଧ୍ୟୟନ କରନ୍ତି ଛାତ୍ରଛାତ୍ରୀ, ହେଲେ ରାତି ହେଲେ ସେଠି ଚାଲେ କାମସୂତ୍ରର ପାଠପଢ଼ା। ତେବେ ଏହାର ନିଜେ ପ୍ରଫେସର ଥିଲା ଜଗୁଆଳି। ସଞ୍ଜ ନଇଲେ ଏଠି ଭିଡ଼ ଜମୁଥିଲା। ରାତି ଯେତେ ବଢ଼ୁଥିଲା, ପରିବେଶ ସେତେ ଉଷ୍ମ ହେଉଥିଲା। ଆଉ ଏଠି ଚାଲୁଥିଲା ସେକ୍ସ କାରବାର। ଅର୍ଥ ବିନିମୟରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରୁଥିଲେ ଯୁବତୀମାନେ। ଆଉ ରାତି ସାରା ଏଭଳି ଚାଲୁଥିବା ଅଭିଯୋଗ ବି ହେଉଛି। ରାତ୍ର ଜଗୁଆଳିଙ୍କ ଉପସ୍ଥିତିରେ ସବୁ କାରବାର ବି ହେଉଥିଲା। ଆଉ ଦିନରେ ପାଠପଢ଼ା, ରାତିରେ ଚାଲୁଥିଲା ରାସଲୀଳା। ଦିନରେ କଲେଜର ଅଧ୍ୟାପକମାନେ ପାଠ ପଢ଼ାଉଥିବା ବେଳେ ରାତିରେ ଏହି ରାତ୍ର ଜଗୁଆଳି ଗାଡ଼ିରେ ବସେଇ ଯୁବତୀମାନଙ୍କୁ ନେଇଯାଉଥିଲା ଜାଗା ମୁଣ୍ଡକୁ। ଆଉ ଏଭଳି ଘଟଣା ଘଟିଯାଇଛି ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା କଲେଜରେ। ଯୋଗୀମୁଣ୍ଡା କଲେଜରେ ସେକ୍ସ ରାକେଟ୍ ଚାଲୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ଼ ପୋଲିସ ପହଞ୍ଚି ଚଢ଼ାଉ କରିଥିବା ବେଳେ କଲେଜର ରାତି ଜଗୁଆଳି ଟିକାରାମ ମାଝୀକୁ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ଧରିବା ସହ ରାତ୍ରିର ସୁଯୋଗ ନେଇ ଅନ୍ୟମାନେ ଖସି ପଳାଇବାକୁ ବି ସକ୍ଷମ ହୋଇଥିଲେ। ଆଉ ଏ ବିଷୟରେ କଲେଜର ରାତ୍ର ଜଗୁଆଳି ଟିକାରାମକୁ ଏବେ ଗିରଫ କରିଥିବା ବେଳେ ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିର୍ମୟ ଭୁକ୍ତା। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।